ଫେସବୁକରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କଲେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଲେଖିଲେ, ସୋସିଆଲ ମିଡିଆରେ ଆପତ୍ତିଜନକ ଭାବେ ତାଙ୍କୁ ଟ୍ରୋଲ କରୁଛନ୍ତି ବର୍ଷାଙ୍କ ପ୍ରଶଂସକ। ପୋଲିସରେ କରିବେ ଅଭିଯୋଗ। ଟ୍ରୋଲ ପଛରେ ବର୍ଷା ଥିବା ନେଇ କଲେ ସନ୍ଦେହ। କାର ଅପହରଣର ଛାତିଥରା କାହାଣୀ। ଡ୍ରାଇଭର ମୁଣ୍ଡରେ ବନ୍ଧୁକ ରଖି ଇନୋଭା କାରକୁ ହାଇଜାକ୍ କରିନେଲେ 8 ଡକାୟତ। ବଲାଙ୍ଗୀରରେ ବିବାହ ଉତ୍ସବରେ ଯୋଗଦେବାକୁ ଭୁବନେଶ୍ୱରରୁ ଭଡ଼ାରେ ନେଇଥିଲେ କାର। ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ବୌଦ୍ଧ ଚାରିଛକରେ କାବୁ କଲା ପୋଲିସ। ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆସନ୍ତାକାଲି ଚାଷୀଙ୍କ ଉପବାସ ପ୍ରତିବାଦ। ଦେଶବ୍ୟାପୀ ବିକ୍ଷୋଭ ଡାକରା। ଦିଲ୍ଲୀ ସୀମାରେ ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ସେପଟେ ଅମିତ ଶାହଙ୍କୁ ଭେଟିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ପରୀ ପ୍ରସଙ୍ଗରେ ଅକଳରେ ପଡ଼ିଥିବା ନୟାଗଡ଼ ପୋଲିସର ହଜିଲା ନିଦ। 3 ବର୍ଷର ନିଖୋଜ ଶିଶୁ ସ୍ୱାତୀକୁ ଖୋଜିବା ପାଇଁ 3 ଦିନ ଧରି କସରତ କରୁଛି ପୋଲିସ। କୂଅ ପୋଖରୀରେ ବୁଡ଼ ମାରୁଛନ୍ତି ଓଡ୍ରାଫ ଟିମ୍। ଅପହରଣ ସନ୍ଦେହରେ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଜଗା ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। 23ରେ ପୁରୀବାସୀ, ଜାନୁଆରୀ 3ରୁ ସର୍ବସାଧାରଣଙ୍କ ପାଇଁ ଫିଟିବ ସିଂହଦ୍ୱାର। ହେଲେ କରୋନା ପରୀକ୍ଷାକୁ ନେଇ ଭକ୍ତଙ୍କ ମଧ୍ୟରେ ବଢୁଛି ଦ୍ୱନ୍ଦ୍ୱ। ସେପଟେ କରୋନା ଯୋଗୁଁ ଚଳିତ ବର୍ଷ ହେବ ନାହିଁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗଞ୍ଜାମ ହିଞ୍ଜିଳି ବ୍ଲକର ସମିତି ସଭ୍ୟଙ୍କୁ ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ଦୁଷ୍କର୍ମ, ଠକେଇ ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ବ୍ରହ୍ମପୁର ସିଜେଏମ୍ କୋର୍ଟରେ ହାଜର ପରେ ରିମାଣ୍ଡରେ ନେବ ମହାରାଷ୍ଟ୍ର ପୋଲିସ। କଳାହାଣ୍ଡି କୋକସରା କେନ୍ଦୁଗୁଡ଼ା ବିଜୁ ଏକ୍ସପ୍ରେସରେ ଓଲଟିଲା ବସ୍। 30 ଯାତ୍ରୀ ଆହତ, ସମସ୍ତେ ହସ୍ପିଟାଲରେ ଭର୍ତ୍ତି। ଧର୍ମଗଡ଼ରୁ ହାଇଦ୍ରାବାଦକୁ ଶ୍ରମିକ ନେଇ ଯାଉଥିବା ବେଳେ ହୋଇଛି ଦୁର୍ଘଟଣା। ସାଂସଦ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା ଆଜି ଫେସବୁକରେ ଏକ ପୋଷ୍ଟ ଅପଲୋଡ କରି ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କରିଛନ୍ତି। ଜାଗୃତି ଲେଖିଛନ୍ତି, ସେ ଅନୁଭବଙ୍କ ଜଣେ ବନ୍ଧୁ ଏବଂ ଅନୁଭବଙ୍କ ସହ ତାଙ୍କର ବୃତ୍ତିଗତ ସମ୍ପର୍କ ରହିଛି। ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଉଥିବା ନେଇ ସେ ଏହି ଲେଖାଟି ଲେଖିଛନ୍ତି। ସୋସିଆଲ ମିଡିଆରେ ତାଙ୍କୁ ନିନ୍ଦାଜନକ, ଆପତ୍ତିଜନକ, ଅଶାଳୀନ ଭାବରେ ଟ୍ରୋଲ କରାଯାଉଛି, ସେଥିପାଇଁ ସେ ଏହି ପୋଷ୍ଟ କରିଛନ୍ତି ବୋଲି ଲେଖିଛନ୍ତି। ସୋସିଆଲ ମିଡିଆରେ ସମାଲୋଚନା ବା କୁତ୍ସାରଟନାକୁ ଟ୍ରୋଲ କରି କୁହାଯାଇଛି। ତାଙ୍କୁ ଏଭଳି ଟ୍ରୋଲ କରିବା ପଛରେ ବର୍ଷାଙ୍କ ପ୍ରଶଂସକ ଅଛନ୍ତି ବୋଲି ସେ ସିଧାସଳଖ ଆରୋପ ଆଣିଛନ୍ତି ଏବଂ ସେମାନେ ତାଙ୍କର ଚରିତ୍ର ସଂହାର କରୁଛନ୍ତି ବୋଲି ଲେଖିଛନ୍ତି। ଏଥିପାଇଁ ସେ ପୋଲିସର ଅଭିଯୋଗ କରିବେ ଏବଂ ଏହା ପଛରେ କିଏ ଅଛି ତାହା ବାହାର କରିବା ପାଇଁ ଚେଷ୍ଟା କରିବେ। ଜାଣିଶୁଣି ସଂଗଠିତ ଭାବରେ ଏସବୁ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଜାତୀୟ ମହିଳା କମିଶନ ଏ ବିଷୟରେ ଅନୁସନ୍ଧାନ କରିବା ଦରକାର ବୋଲି ସେ ଲେଖିଛନ୍ତି। ବର୍ଷା କିମ୍ବା ଯିଏ ବି ହୁଅନ୍ତୁ, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଦାବି କରିଛନ୍ତି। ଜାଗୃତି ଲୋକସଭା ଟିଭିରେ ଉପସ୍ଥାପିକା ଅଛନ୍ତି। କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତି ଜାଗୃତିଙ୍କ ସହ ଏକ ଫଟୋ ଅପଲୋଡ କରିଥିଲେ। ଫଟୋରେ ତାଙ୍କ ଓକିଲ ମଧ୍ୟ ଥିଲେ। ଏଥିରେ ଜାଗୃତି ତାଙ୍କର ଭଲ ବନ୍ଧୁ ବୋଲି ଲେଖିଥିଲେ ଅନୁଭବ। ଏବେ ପତ୍ନୀ ବର୍ଷାଙ୍କ ସହ ତାଙ୍କର ବିବାଦ ଚାଲିଥିବା ଓ କୋର୍ଟରେ ବିବାହ ବିଚ୍ଛେଦ ନେଇ ମାମଲା ଚାଲିଥିବାରୁ ଜାଗୃତିଙ୍କ ସହ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, କିଛି ଦିନର ନିରବତା ପରେ ପୁଣି ଦେଖନ୍ତୁ ଅନୁଭବ ବର୍ଷା ବିବାଦ ସାମ୍ନାକୁ ଆସୁଛି। କିନ୍ତୁ ଏଇ ଦୁଇ ଜଣଙ୍କ ମଧ୍ୟରେ ଜାଗୃତି ଶୁକ୍ଲାଙ୍କ କଥା ଯଦି ଆଲୋଚନା କରିବା, ଯାହାଙ୍କର କିଛି ଦିନ ପୂର୍ବରୁ ଅନୁଭବ ଏକ ଫଟୋ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ ଏବଂ ତାଙ୍କର ଭଲ ବନ୍ଧୁ ବୋଲି କହିଥିଲେ, କିନ୍ତୁ ଏସବୁ ଭିତରେ ଜାଗୃତି ଆରୋପ ଆଣୁଛନ୍ତି ବର୍ଷାଙ୍କ ଉପରକୁ ଯେ ବର୍ଷାଙ୍କ ପ୍ରଶଂସକ ତାଙ୍କୁ ଗାଳିଗୁଲଜ କରୁଛନ୍ତି ସୋସିଆଲ ମିଡିଆରେ। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ ଲିପି, ସୋସିଆଲ ମିଡ଼ିଆରେ ଆପଣ ଯେଉଁ ଲମ୍ବା ଚଉଡ଼ା ଯେଉଁ ଲେଖା ଆପଣ ଦେଖୁଛନ୍ତି, ଜାଗୃତି ଶୁକ୍ଳା ଯେଉଁଠାରେ କି ନିଜର ପ୍ରତିକ୍ରିୟା ରଖିଛନ୍ତି, ସେ ବିସ୍ତୃତ ଭାବେ ମଧ୍ୟ ଲେଖିଛନ୍ତି କି ବର୍ଷାଙ୍କ ଫ୍ୟାନ୍ କ୍ଲବ୍ ତରଫରୁ ତାଙ୍କ ବିରୁଦ୍ଧରେ କିମ୍ବା ତାଙ୍କ ପ୍ରତି କିଛି ଆପତ୍ତିଜନକ ମନ୍ତବ୍ୟ ରଖାଯାଉଛି। ଲିପି, ଟିକିଏ ମୁଁ ଆପଣଙ୍କୁ ପଛକୁ ଫେରାଇ ନେବାକୁ ଚାହିଁବି। କିଛି ଦିନ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ କଟକ ପୁରୀଘାଟ ଥାନାରେ ଏକ ଅଭିଯୋଗ କରିଥିଲେ, 30ଟି ସ୍କ୍ରିନସଟ୍ ଦେଇଥିଲେ ଏବଂ ଅଭିଯୋଗ ଆଣିଥିଲେ କି ଅନୁଭବ ଫ୍ୟାନ୍ କ୍ଲବ୍ ଏଇ ଯେଉଁ ପେଜ୍ ରହିଛି, ସୋସିଆଲ ମିଡ଼ିଆ ପେଜ୍, ଏହି ପେଜ୍ରେ କିଛି ବ୍ୟକ୍ତି ତାଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ରଖୁଛନ୍ତି ଏବଂ ଏହା ଅନୁଭବ ଫ୍ୟାନ୍ କ୍ଲବ୍ ପେଜ୍ରେ ହିଁ ଏଇଭଳି ମନ୍ତବ୍ୟ ରଖାଯାଇଛି। ତେଣୁ ତାର ଠିକ୍ କିଛି ଦିନ ପରେ ବର୍ଷା ଫ୍ୟାନ୍ କ୍ଲବ୍ରେ ଏଇଭଳି ଆପତ୍ତିଜନକ ମନ୍ତବ୍ୟ ଆଉ ଜଣେ ମହିଳାଙ୍କ ପ୍ରତି ରଖାଯିବା, ଇଏ କେଉଁଠି ନା କେଉଁଠି ଟିକେ ପୁରୁଣା ଘଟଣା ସହିତ ଲିଙ୍କ କରାଯିବାକୁ ପ୍ରୟାସ କରାଯାଉଛି ବୋଲି ଆମେ ଅନୁମାନ କରିପାରିବା। ଏହା ବାଦ ଯେଉଁ ଫଟୋକୁ ନେଇ ଚର୍ଚ୍ଚା ହେଉଥିଲା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା, ବର୍ତ୍ତମାନ ସେଇ ଫଟୋ ଦୁଇ ଜଣଙ୍କ ଭିତରେ ସମ୍ବନ୍ଧ କ'ଣ ଅଛି ତାହା ସ୍ପଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଏହି ଯୁବତୀ ଜଣକ। ହେଲେ ଏହା ବାଦ ଆଉ ଗୋଟିଏ କଥା ମଧ୍ୟ ଦେଖିବାକୁ ମିଳିବ।
କି ଯେଉଁ ପୁରା ପୋଷ୍ଟ ରହିଛି, ଏଇ ପୋଷ୍ଟରେ ସିଏମ୍ଓ ଓଡ଼ିଶାଙ୍କୁ ମଧ୍ୟ ଟ୍ୟାଗ୍ କରାଯାଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଏ ଘଟଣା ପହଞ୍ଚୁ, ଏ ଘଟଣାକୁ ତଦନ୍ତ କରାଯାଉ, ଏହା ପଛରେ କେଉଁ ବ୍ୟକ୍ତି ଅଛନ୍ତି ତାଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଉ ବୋଲି ସେ ନିବେଦନ କରିଛନ୍ତି। ଗୋଟିଏ ପଟେ ସେ ମଧ୍ୟ କହିଛନ୍ତି କି ତାଙ୍କ ବିନା ଅନୁମତିରେ କିମ୍ବା ତାଙ୍କ ବିରୁଦ୍ଧରେ ଯେଉଁମାନେ ଅପପ୍ରଚାର କରୁଛନ୍ତି ତାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ପୁରା ଘଟଣାକୁ ତଦନ୍ତ କରୁ। ତେବେ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା, ଇଏ ତିନି ଜଣଙ୍କ ବ୍ୟତୀତ ଏ ଘଟଣାରେ ଆଉ କିଏ ଅଛନ୍ତି କି ନାହିଁ, କାହା ପ୍ରରୋଚନାରେ ଏଭଳି ହେଉଛି କି ନାହିଁ, ଏସବୁ ବିଷୟ ସ୍ପଷ୍ଟ ହୋଇପାରେ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିବ। ତେବେ ଲିପି, ଯେମିତିକି ଆପଣ କହୁଥିଲେ, ଅନୁଭବ ବର୍ଷା ବିବାଦ ମାମଲାରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଯେଉଁଠି ଜାଗୃତି ଶୁକ୍ଳାଙ୍କୁ ନେଇ ଚର୍ଚ୍ଚା କେବଳ ହେଉଥିଲା, ଫଟୋରେ ଆମେ ଦେଖୁଥିଲେ, ବର୍ତ୍ତମାନ ସେ ମୁହଁ ଖୋଲିବା ଏକ ପ୍ରକାର ପ୍ରମାଣ କରୁଛି ଇଏ ପୁରା ଘଟଣାରେ ତାଙ୍କ ନାଁ ଯେହେତୁ ପୂର୍ବରୁ ଚର୍ଚ୍ଚା ହେଉଥିଲା, ଏବେ ସେ ପ୍ରତିକ୍ରିୟା ରଖି ସୋସିଆଲ ମିଡ଼ିଆରେ ଏ ଘଟଣା ସହିତ ନିଜକୁ ଜଡ଼ିତ କରିଛନ୍ତି। ତେଣୁ ଆଉ ଗୋଟେ କଥା ମଧ୍ୟ କହିପାରିବା କି ବର୍ଷା ପ୍ରିୟଦର୍ଶିନୀ ଏବେ ମଧ୍ୟ ଅନୁଭବ ମହାନ୍ତିଙ୍କ ଘରେ ରହୁଛନ୍ତି। ପୂର୍ବରୁ ମଧ୍ୟ ମାମଲା ହୋଇଥିଲା କି ତାଙ୍କ ଶାଶୁ ଘରର ମରାମତି କାମ ଆଳ ଦେଖାଇ ତାଙ୍କୁ ଘରୁ କାଢ଼ିଦେବାକୁ ଚେଷ୍ଟା କରୁଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ହେଲେ ବର୍ତ୍ତମାନ ଘରର ମରାମତି ପାଇଁ ପୁରା ପରିବାର ବାହାରେ ଅଛି, ହେଲେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁ ଘରେ ହିଁ ଅଛନ୍ତି ଏବଂ ପୋଲିସ ସୁରକ୍ଷା ସହିତ ଅଛନ୍ତି। ତେଣୁ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ତେଣୁ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ ପରେ ବର୍ତ୍ତମାନ ଜାଗୃତି ଶୁକ୍ଳା ଏହି ଘଟଣା ସହିତ ନିଜେ ଜଡ଼ିତ ହେବା କେଉଁ ନା କେଉଁଠି ଇଙ୍ଗିତ କରିଛି କି ଜାଗୃତି ଶୁକ୍ଳାଙ୍କ ନାଁକୁ ନେଇ ବାରମ୍ବାର ଚର୍ଚ୍ଚା ହେବା ଦ୍ୱାରା ବର୍ତ୍ତମାନ ଜାଗୃତି ଶୁକ୍ଳା ମଧ୍ୟ ଡିମାଣ୍ଡ କରୁଛନ୍ତି କି ପୁରା ଘଟଣାର ତଦନ୍ତ କରାଯାଉ। ଏହାପରେ ଦେଖିବାକୁ ବାକି ରହିଲା କି ଜାଗୃତି ଶୁକ୍ଳାଙ୍କର ଏଇ ଯେଉଁ ଫେସବୁକ୍ରେ ଯେଉଁ କମେଣ୍ଟ ସେମାନେ ରଖିଛନ୍ତି, ଫେସବୁକ୍ରେ ଯେଉଁ ଲମ୍ବା ପ୍ରତିକ୍ରିୟା ରଖିଛନ୍ତି, ଇଏ ପ୍ରତିକ୍ରିୟା ପରେ ଅନୁଭବ ମହାନ୍ତି କିମ୍ବା ବର୍ଷା ପ୍ରିୟଦର୍ଶିନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି ନାହିଁ। ଏହା ମଧ୍ୟ ସତ କି ଯଦି ବର୍ଷା ଫ୍ୟାନ୍ କ୍ଲବରେ ଜାଗୃତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ରଖାଯାଇଥାଏ, ତେବେ ସମାନ ଅଭିଯୋଗ ଯାହା ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ଥିଲା କି ତାଙ୍କର ସମ୍ମାନ କ୍ଷୁଣ୍ଣ ହେଉଛି। ଏବଂ ଲିପି, ଆପଣଙ୍କୁ ଅପଡେଟ୍ କରିଦେବାକୁ ଚାହିଁବି କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଫ୍ୟାନ୍ କ୍ଲବ ପେଜ୍ରେ ଯେଉଁ ଅଶାଳୀନ ମନ୍ତବ୍ୟ ତାଙ୍କ ପ୍ରତି ଆସିଥିଲା, ସେହି ଘଟଣାରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରି ଅନୁଭବଙ୍କ ସହିତ ଜଡ଼ିତ ରହୁଥିବା ତାଙ୍କର ଜଣେ ଅତି ନିକଟତମ ଫ୍ୟାନ୍କୁ ମଧ୍ୟ ପଚରା ଉଚୁରା କରିସାରିଛି। ତା ମାନେ ଯଦିଓ ବର୍ଷା ପ୍ରିୟଦର୍ଶିନୀ ନିଜ ଅଭିଯୋଗରେ ଅନୁଭବଙ୍କ ନାଁକୁ ଉଲ୍ଲେଖ କରିନଥିଲେ, ତାପରେ ବି କେଉଁ ନା କେଉଁଠି ସେ ଅଭିଯୋଗ ଫର୍ଦ୍ଦରେ ଅନୁଭବ ମହାନ୍ତିଙ୍କ ଆଡ଼କୁ କଥା ଇଙ୍ଗିତ ହୋଇଥିଲା। ତେଣୁ ତାଙ୍କର ଜଣେ ଫ୍ୟାନ୍କୁ ବର୍ତ୍ତମାନ ପୋଲିସ ଡାକି ପଚରାଉଚରା କରିଛି ଏବଂ ଅନୁଭବ ମହାନ୍ତି ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଫୋନ୍ ଯୋଗେ, ବର୍ଷା ଯାହା ବି ଅଭିଯୋଗ ଆଣନ୍ତୁ ତାଙ୍କ ଅଭିଯୋଗରେ ସତ୍ୟତା ନାହିଁ ଏବଂ ଯଦି ସିଏ ମୋ ଫ୍ୟାନ୍ମାନଙ୍କୁ ମଧ୍ୟ ହଇରାଣ ହରକତ କରିବାକୁ ଚାହିଁବେ ତେବେ ମୁଁ ମୋ ଫ୍ୟାନ୍ମାନଙ୍କ ସହିତ ରହିବି। ତେଣୁ ଗୋଟିଏ ପଟେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ, କୋର୍ଟରେ ମାମଲା ବିଚାରାଧୀନ, ତାପରେ ବିଭିନ୍ନ ଲୋକମାନଙ୍କ ଭିତରେ ଚର୍ଚ୍ଚା, ଫ୍ୟାନ୍ମାନଙ୍କ ଭିତରେ ଚର୍ଚ୍ଚା ଏବଂ ଏହି ଚର୍ଚ୍ଚାକୁ ନେଇ ବର୍ତ୍ତମାନ ଜାଗୃତି ଶୁକ୍ଳା ମୁହଁ ଖୋଲିବା ଇଏ ଗୋଟେ ଆମେ କହିପାରିବା ଗୋଟେ ତ୍ରିକୋଣୀୟ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି କରିଛି କି ପ୍ରକୃତରେ କିଏ କାହା ସପକ୍ଷରେ ଅଛି। ହେଲେ ଯେଉଁ କଥାକୁ ନେଇ ଆମେ ମଧ୍ୟ ବାରମ୍ବାର କହୁଛୁ କି ବର୍ଷା ମଧ୍ୟ କହୁଥିଲେ କି ଅନ୍ୟ ଜଣେ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ହେଲେ ବର୍ତ୍ତମାନ ତ ଜାଗୃତି ଶୁକ୍ଳା ନିଜ ଫେସବୁକ୍ ଆଇଡି ଜରିଆରେ ତାହା ତ ସ୍ପଷ୍ଟ କଲେ କି ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ସେଭଳି କୌଣସି ସମ୍ପର୍କ ନାହିଁ, ଓନ୍ଲି ପ୍ରଫେସନାଲ ରିଲେସନସିପ୍।
ଆପଣ ଦେଖିବେ, ପୁରା ପୋଷ୍ଟଟି ଯଦି ଜାଗୃତି ଶୁକ୍ଳାଙ୍କର ଆପଣ ଦେଖିବେ, କେଉଁଠି ନା କେଉଁଠି ସେ ବର୍ଷାଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି ବା ବର୍ଷାଙ୍କ ଆଡ଼କୁ ସେ ଦୋଷ ଦେଉଛନ୍ତି। ଏ ବାବଦରେ ବର୍ଷାଙ୍କ ସହ ଆପଣ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ କି? ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ଘଟଣା ଉପରେ?
ଦେଖନ୍ତୁ, ବର୍ଷାଙ୍କ ସହିତ ଏ ସମ୍ପର୍କରେ ଯୋଗାଯୋଗ କରିବା, ତାଙ୍କ ସହ ଯୋଗାଯୋଗ ହୋଇପାରିନି। ସେ ତାଙ୍କୁ ବାରମ୍ବାର ଯେତେ ଯେତେ ଥର ମଧ୍ୟ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁଲେ କିମ୍ବା ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚାହିଁଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଯେତେବେଳେ ସେ ଥାନାକୁ ଆସୁଛନ୍ତି, ଥାନା ଅଧିକାରୀ ଯାହା ସୂଚନା ଦେଉଛନ୍ତି କିମ୍ବା ଯେଉଁ ଅଭିଯୋଗ କରୁଛନ୍ତି, ସେଇ ଅଭିଯୋଗ ଆଧାରରେ ଆମେ ଯାହା କହୁଛୁ। ତେଣୁ ଲିପି, ଆପଣ ମଧ୍ୟ ଯାହା କହୁଛନ୍ତି କି ଏଇ ପୋଷ୍ଟ ଜରିଆରେ ସେ ବର୍ଷା ପ୍ରିୟଦର୍ଶିନୀ ଇଙ୍ଗିତ କରିଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି କି ପୂର୍ବ ଘଟଣାକୁ ଟିକେ ଆପଣଙ୍କୁ ମନେ ପକାଇବାକୁ ଚାହିଁଲି କି ବର୍ଷା ପ୍ରିୟଦର୍ଶିନୀ ଯେଉଁଠି ଅନୁଭବ ଫ୍ୟାନ୍ କ୍ଲବ ପେଜ୍ରେ ଆପତ୍ତିଜନକ ମନ୍ତବ୍ୟ ଆସିଲା ବେଳେ ଅଭିଯୋଗ କଲେ, ତାର କିଛି ଦିନ ପରେ ଜାଗୃତି ଶୁକ୍ଳା ଏଭଳି ଅଭିଯୋଗ କରିବା ଇଏ ନିହାତି। ଆଉ ପୁଣି ଥରେ ସେ ଅଭିଯୋଗ କରିଛନ୍ତି କି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ କ୍ଲବ ପେଜ୍ରେ ହିଁ ତାଙ୍କୁ ଆପତ୍ତିଜନକ ମନ୍ତବ୍ୟ ରଖାଯାଉଛି। ତା ମାନେ ପୂର୍ବ ଅଭିଯୋଗ ପରେ ଏହି ଅଭିଯୋଗ କେଉଁଟା କେଉଁଠି ଇଙ୍ଗିତ କରୁଛି କି ଇଏ ଗୋଟେ ତ୍ରିକୋଣୀୟ ଲଢ଼େଇ ଚାଲିଛି। ତେବେ ବର୍ତ୍ତମାନ ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି, ତେଣୁ ଆପଣ ଫେସବୁକ୍ରେ ଆପଣ ନିଜର ରିଆକ୍ସନ୍ ଦିଅନ୍ତୁ କିମ୍ବା ଟ୍ୱିଟ୍ କରନ୍ତୁ କିମ୍ବା ଇଙ୍ଗିତ କରି କାହାକୁ କିଛି ବି ଲେଖନ୍ତୁ, ତେଣୁ ସମସ୍ତେ ଜାଣିପାରୁଛନ୍ତି କି ବର୍ଷା ଅନୁଭବ ଫାଟ ଭିତରେ କେହି ନା କେହି ଏଣ୍ଟ୍ରି କରୁଛି।
ନିହାତି ରୂପେ ସୌମ୍ୟରଞ୍ଜନ, କିନ୍ତୁ ଏସବୁ ଉପରେ ତ ନଜର ରହିବ ପ୍ରକୃତରେ ଏ ବିବାଦ କେତେ ଘନଉଛି, ଏ ଘଟଣା କୋଉ ମୋଡ଼ ନଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନଜର ପକାନ୍ତୁ ଏକ ଏଭଳି ଖବର ଉପରେ ଯାହା ଆପଣଙ୍କୁ ଚମକାଇଦେବ। ଅତି ଆଶ୍ଚର୍ଯ୍ୟଜନକ ଭାବେ କାର୍ ହାଇଜାକ୍ କରିନେଲେ ଦୁର୍ବୃତ୍ତ। ବଲାଙ୍ଗୀରରେ ଏକ ବିବାହ ଭୋଜିରେ ଯୋଗ ଦେବାକୁ କହି ଭୁବନେଶ୍ୱର ଏକ ଟ୍ରାଭେଲ ଏଜେନ୍ସିରୁ ଇନୋଭା କାର୍ ହାୟର କରିଥିଲେ 8 ଜଣ। ହେଲେ ଡ୍ରାଇଭରଙ୍କ ମୁଣ୍ଡରେ ବନ୍ଧୁକ ରଖି କାର୍ଟିକୁ ବୌଦ୍ଧ ଯାଏ ନେଇଯାଇଥିଲେ। କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧିରୁ କେବଳ କାର୍ ଠାବ ହେଲା ନାହିଁ, ବରଂ ଧରାପଡ଼ିଗଲେ ସମସ୍ତ 8 ଜଣ ଯାକ ଡକାୟତ। କେମିତି ଦେଖନ୍ତୁ ପୁରା କାହାଣୀ।
ମୋବାଇଲକୁ ଆସିଥିବା ଏହି ଟେକ୍ସଟ ମେସେଜ ଉପରେ ନଜର ପକାନ୍ତୁ। ଏଥିରେ ଲେଖା ଅଛି, ଭାଇ ପ୍ଲିଜ୍ ଜିପିଏସ୍ ଫଲୋ କର, କାହାକୁ କହିବନି, don't call ମି, ମିଶ୍ର ସାର୍ଙ୍କୁ କହିଦେବ, କାହାକୁ ବି କହିବନି ପ୍ଲିଜ୍, କ୍ରାଇମ୍ରେ ଫସିଯାଇଛି। ଶନିବାର ଭୁବନେଶ୍ୱରର ଏକ ଟ୍ରାଭେଲ ଏଜେନ୍ସିରୁ ବିବାହ ଉତ୍ସବରେ ଯୋଗଦେବାକୁ ବଲାଙ୍ଗୀର ଯାଇଥିବା ଇନୋଭା କାରର ଡ୍ରାଇଭର ଜିତେନ୍ଦ୍ର ନାୟକ କରିଥିଲେ ଏହି ମେସେଜ। ଗାଡ଼ିର ମାଲିକ ରଞ୍ଜୀବ କୁମାର ଗୁରୁଙ୍କୁ ମେସେଜ କରି ସେ ବଡ଼ ବିପଦରେ ପଡ଼ିଯାଇଥିବା ସୂଚନା ଦେଇଥିଲେ। ଏହି ମେସେଜ ଦେଖିବା ପରେ କାର୍ ମାଲିକଙ୍କ ହୋସ୍ ଉଡ଼ିଯାଇଥିଲା। କ'ଣ ଚାଲିଛି ସେ କିଛି ବୁଝିପାରିନଥିଲେ। ତେବେ ଡ୍ରାଇଭର ଯେହେତୁ ଫୋନ୍ ନ କରିବାକୁ କହିଥିଲେ, ତେଣୁ କିଛି ବଡ଼ ଧରଣର ଗଡ଼ବଡ଼ ଚାଲିଥିବା ସନ୍ଦେହ କରି ତୁରନ୍ତ ପୋଲିସକୁ ଖବର ଦିଆଗଲା। ଏହାପରେ ଆରମ୍ଭ ହୋଇଗଲା ତନାଘନା। ମେସେଜ ଅନୁସାରେ ପ୍ରଥମେ ଜିପିଏସ୍କୁ ଫଲୋ କରିଥିଲା ପୋଲିସ। ସେତେବେଳକୁ ପାଟନାଗଡ଼ ଅତିକ୍ରମ କରୁଥିଲା କାର୍। ସଙ୍ଗେ ସଙ୍ଗେ ବୌଦ୍ଧ ଏସ୍ପିଙ୍କୁ ଖବର ଦିଆଗଲା। ଗାଡ଼ିକୁ ଠାବ କରିବା ପାଇଁ ଆରମ୍ଭ ହୋଇଗଲା ଅପରେସନ। ପୋଲିସ ବିଭାଗର ବଛା ବଛା ଅଧିକାରୀଙ୍କୁ ଫୋନ୍ରେ କନଫରେନ୍ସିଂରେ ରଖି ଏହି ଇନୋଭା ଗାଡ଼ିକୁ ଫଲୋ କରିବା ଆରମ୍ଭ କରିଦେଲା ପିସିଆର। ଇନୋଭା ଆଗକୁ ଆଗକୁ ଗଡୁଥିଲା ଆଉ ତାକୁ ଫଲୋ କରୁଥିଲା ପିସିଆର ଭ୍ୟାନ୍। ଶେଷରେ ଗାଡ଼ିକୁ ଅଟକାଇବା ପାଇଁ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ରଣନୀତି। ଗାଡ଼ି ଚେକିଂ ବାହାନାରେ ବ୍ୟାରିକେଡିଂ କରିଦେଲେ ଚାରିଛକ ଆଇଆଇସି। ଗାଡ଼ି ଅଟକିବା ପରେ କୌଶଳ କ୍ରମେ ପ୍ରଥମେ ଡ୍ରାଇଭରଙ୍କୁ ମୁକୁଳାଇ ନେଇଥିଲା ପୋଲିସ। ପରେ ଗାଡ଼ିରେ ଥିବା ସମସ୍ତ ଦୁର୍ବୃତ୍ତଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ କରିଥିଲା। ଏ ହେଉଛି ସେଇ ଇନୋଭା ଗାଡ଼ି, ନମ୍ବର ରହିଛି OD 02 B 7111। ଡ୍ରାଇଭରଙ୍କ କହିବା ହେଲା, ବିବାହ ଉତ୍ସବରେ ଯୋଗଦେବା ବାହାନାରେ କାରଟିକୁ ହାଇଜାକ୍ କରିନେଇଥିଲେ 8 ଜଣ ଡକାୟତ। ତାଙ୍କ ମୁଣ୍ଡରେ ବନ୍ଧୁକ ରଖି ଗାଡ଼ି ବୌଦ୍ଧ ଆଡ଼େ ନେଇଯାଇଥିଲେ। ହେଲେ ଚତୁରତାର ସହ ସେ ମୋବାଇଲରୁ ମେସେଜ କରି ଗାଡ଼ି ମାଲିକଙ୍କ ପାଖରେ ତାଙ୍କ ବାବଦରେ ସୂଚନା ପହଞ୍ଚାଇବାରେ ସମର୍ଥ ହୋଇଗଲେ। ଆଉ ପୋଲିସ କବ୍ଜାକୁ ଆସିଗଲେ ଡକାୟତ ଗ୍ୟାଙ୍ଗ। ଭୁବନେଶ୍ୱରରୁ ଗାଡ଼ି ଭଡ଼ା କରିନେଇ ଏମାନେ କୌଣସି ଏକ ବଡ଼ ଡକାୟତି ଯୋଜନା କରୁଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରଙ୍କ ପ୍ରସ୍ତାବକୁ ଖାରଜ କରିବା ପରେ ଚାଷୀ ଆନ୍ଦୋଳନ ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି ସାରା ଦେଶରେ ଏହି ପ୍ରତିବାଦ କରାଯିବ। ଦିଲ୍ଲୀର ସିଙ୍ଘୁ ବର୍ଡରରେ ଚାଷୀମାନେ ଉପବାସ କରି ପ୍ରତିବାଦ କରିବେ। ଦିନ ସାରା ନ ଖାଇ କୃଷି ଆଇନ ବିରୋଧରେ ଆନ୍ଦୋଳନ କରିବେ। ଆଜି ସନ୍ଧ୍ୟାରେ ଆନ୍ଦୋଳନକାରୀ ଚାଷୀମାନେ ରୋଷେଇ କରି ପେଟ ପୂରା ଖାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ଭୋଜି କରିବା ପରି ହଜାର ହଜାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇଛି ଓ ତଳେ ବସି ଖାଇବାର ଭିଡିଓ ରେକର୍ଡ କରାଯାଇଛି। ପୁରା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଅଡି ବସିଥିବା ବେଳେ କେନ୍ଦ୍ର ସରକାର କହୁଛନ୍ତି କିଛି ସଂଶୋଧନ ଅଣାଯାଇପାରିବ। ଏଇଥିରେ କଥାବାର୍ତ୍ତା ଅଟକି ଯାଇଛି।
18 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। 14 ତାରିଖରେ ଦେଶବ୍ୟାପୀ ପ୍ରତିବାଦ। ଦିନିକିଆ ଉପବାସ ପାଇଁ ଚାଷୀ ସଂଗଠନର ଆହ୍ୱାନ। ନା ପଛକୁ ଘୁଞ୍ଚୁଛନ୍ତି ମୋଦି ସରକାର, ନା ଦାବିରୁ ଓହରୁଛନ୍ତି ଚାଷୀ ସଂଗଠନ। 5 ପର୍ଯ୍ୟାୟ କୃଷିମନ୍ତ୍ରୀଙ୍କ ସହ ଆଲୋଚନା ଫେଲ୍ ମାରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହ ବି ଚାଷୀଙ୍କୁ ବୁଝାଇବାରେ ବିଫଳ ହୋଇନାହାନ୍ତି। ଏମ୍ଏସ୍ପି ହଟିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ଲିଖିତ ପ୍ରତିଶ୍ରୁତି ବି ପ୍ରଭାବ ପକାଇ ପାରିନାହିଁ ଚାଷୀ ଆନ୍ଦୋଳନ ଉପରେ। ସେମାନଙ୍କର ଗୋଟିଏ ଜିଦ୍, ନୂଆ କୃଷି ଆଇନକୁ ପ୍ରତ୍ୟାହାର କର। ଦିଲ୍ଲୀ ସିଙ୍ଘୁ ସୀମାରେ ହଜାର ହଜାର ଚାଷୀ ଡେରା ପକାଇ ରହିଥିବା ବେଳେ ପ୍ରତିଦିନ ସେମାନଙ୍କ ସହିତ ଯୋଡ଼ି ହେଉଛନ୍ତି ବିଭିନ୍ନ ଅଞ୍ଚଳରୁ ଆସୁଥିବା ଚାଷୀ। ସୋମବାର ଦିନ ଉପବାସ ରହି କୃଷି ଆଇନର ପ୍ରତିବାଦ କରିବେ ଚାଷୀ।
ଦିନ ଯେତେ ଗଡ଼ୁଛି, ଦିଲ୍ଲୀରେ କୃଷକ ଆନ୍ଦୋଳନକାରୀଙ୍କର ସଂଖ୍ୟା ସେତିକି ବଢ଼ିବାରେ ଲାଗିଛି ଏବଂ ଏବେ ରାଜସ୍ଥାନର କୃଷକମାନେ ଆସି ପହଞ୍ଚିଛନ୍ତି ଦିଲ୍ଲୀରେ। ଡିସେମ୍ବର 14 ତାରିଖ ଏହି ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଦିନ ସାରା ଦେଶରେ ଜିଲ୍ଲା ମୁଖ୍ୟାଳୟରେ କୃଷକ ଆନ୍ଦୋଳନକାରୀମାନେ ପିକେଟିଂ କରିବେ ଏବଂ ତା ସହିତ ଦିଲ୍ଲୀରେ ଆନ୍ଦୋଳନରତ କୃଷକମାନେ ଗୋଟିଏ ଦିନ ପାଇଁ ଅନଶନରେ ବସିବେ ଏବଂ ଏହାଫଳରେ ସରକାରଙ୍କ ନିକଟରେ ତାଙ୍କର ଦାବିକୁ ଦୃଢ଼ ଭାବରେ ଉପସ୍ଥାପନ କରିବେ କୃଷକ ଆନ୍ଦୋଳନକାରୀ।
ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ ମୋଦି ସରକାରଙ୍କ ଉପରେ ଚାପ ପକାଇବାକୁ ସୋମବାର ଦିନ ଦେଶବ୍ୟାପୀ ଜିଲ୍ଲାସ୍ତରୀୟ ପ୍ରତିବାଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। କେବଳ ସେତିକି ନୁହେଁ, ଦିନିକିଆ ଉପବାସ ରହିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଚାଷୀଙ୍କ ଦାବି ପ୍ରତି ସମର୍ଥନ ଜଣାଇ ଉପବାସ ରହିବେ ବୋଲି କହିଛନ୍ତି।
एक दिन के उपवास का ऐलान किया है। उन्होंने अपील की है पूरे देश की जनता से कि उनके किसानों के समर्थन में सब लोग एक दिन का उपवास रखें।
मैं भी उनके साथ कल एक दिन का उपवास रखूंगा। मैं सभी आम आदमी पार्टी के कार्यकर्ताओं से, समर्थकों से अपील करता हूं कि वो भी किसानों की इस मांगों के समर्थन में एक दिन का उपवास रखें।
ଦିନକୁ ଦିନ ଆନ୍ଦୋଳନ ଅଧିକ ତେଜୁଥିବାରୁ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଅମିତ ଶାହାଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ସୋମ ପ୍ରକାଶ। ପୁରା ସ୍ଥିତିର ଅପଡେଟ୍ ନେଇଛନ୍ତି ଅମିତ ଶାହ।
नरेंद्र मोदी जी की सरकार किसानों और किसानी के विकास के लिए समर्पित है। 1 लाख करोड़ रुपया दिया है हम लोगों ने 10 करोड़ किसानों को किसान सम्मान निधि में। बाकी फसल, बाकी बीज, इनपुट कॉस्ट, ये आपने देखा होगा। लेकिन बड़ा सवाल है जो मैंने दिखाया, कांग्रेस पार्टी ने अपने मैनिफेस्टो में कहा था कि हम ये कानून लागू करेंगे, मंडी से नियंत्रण से किसानों को मुक्त करेंगे।
कल सारे संगठनों के अगुवा, सारे संगठनों के जो मुखिया लोग हैं, जितने भी संगठन इस आंदोलन से जुड़े हुए हैं, वो कल एक दिन के लिए भूख हड़ताल रखेंगे, सुबह 8 बजे से शाम के 5 बजे तक।
कल के जो हमारे बड़े प्रोग्राम दो हैं, एक है डिस्ट्रिक्ट हेडक्वार्टर डीसी मुख्यालय पे हम अपना ज्ञापन देंगे जो प्रधानमंत्री के नाम होगा, उसमें ये जो इशू हैं सारे वे इशू उसमें रहेंगे। और दूसरा है कि हम भूख हड़ताल पर रहेंगे जो लीडरशिप है।
ଦିଲ୍ଲୀ ଜୟପୁର ରାଜପଥକୁ ପ୍ରାୟ 3 ଘଣ୍ଟା ଧରି ଅବରୋଧ କରିଛନ୍ତି ଚାଷୀ। ରାଜସ୍ଥାନରୁ ଟ୍ରାକ୍ଟର ରାଲି କରି ଆନ୍ଦୋଳନ ସ୍ଥଳ ଅଭିମୁଖେ ଆସିଛନ୍ତି ହଜାରେ ପାଖାପାଖି ଚାଷୀ। ଦିଲ୍ଲୀ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ହରିୟାଣା ସୀମାରେ ଅଟକାଇଛି ପୋଲିସ। ସେପଟେ ଚାଷୀଙ୍କ ଧାରଣା ଯୋଗୁଁ ଡିସେମ୍ବର 1ରୁ ବନ୍ଦ ପଡ଼ିଥିବା ନୋଏଡା ଦିଲ୍ଲୀ ରାସ୍ତାରେ ଟ୍ରାଫିକ୍ ସ୍ୱାଭାବିକ ହୋଇଛି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା ପରେ ଏହି ରାସ୍ତାକୁ ଖାଲି କରିଛନ୍ତି ଆନ୍ଦୋଳନକାରୀ। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମିତି ସଭ୍ୟଙ୍କୁ ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ଧର୍ଷଣ, ଠକେଇ ପରି ସଙ୍ଗୀନ ଅଭିଯୋଗରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କୁଚୁଣ୍ଡୁ ପଞ୍ଚାୟତ ସମିତି ସଭ୍ୟଙ୍କୁ ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ସମିତି ସଭ୍ୟ ଏ ସୁଦାମଙ୍କ ନାଁରେ ମହାରାଷ୍ଟ୍ରର ଜଣେ ମହିଳା ଧର୍ଷଣ, ଠକେଇ ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏ ସୁଦାମଙ୍କ ନାଁରେ 376, 420, 406, 504, 506 ଓ ଆଇପିସି ଧାରା 34 ଅନୁଯାୟୀ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ମହାରାଷ୍ଟ୍ର ମୋନିପଡ଼ା ଥାନାରେ ଜଣେ ମହିଳାଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ହିଞ୍ଜିଳି ପୋଲିସ ସହାୟତାରେ ଏହି ସୁଦାମକୁ ଶନିବାର ରାତିରେ ତାଙ୍କ ବାସଭବନରୁ ପୋଲିସ ଉଠାଇ ନେଇଥିଲା। ଆଜି ମଧ୍ୟାହ୍ନରେ ପୋଲିସ ଆଇନ ଅନୁଯାୟୀ ଅଭିଯୁକ୍ତ ସମିତି ସଭ୍ୟଙ୍କୁ ସିଜେଏମ୍ କୋର୍ଟରେ ହାଜର କରାଯାଇଛି।
2004 ଏମିତି କେବେ ଯାଇଛି, ତାପରେ ତ ମୁଁ ମୁମ୍ବାଇ ଆଉ ଯାଇନି।
ଆପଣ କ'ଣ ଭାବୁଛନ୍ତି ଆଜ୍ଞା, ଆପଣଙ୍କୁ ଫସାଇ ଦିଆଯାଇଛି ନା?
ହଁ।